ଆତ୍ମସମର୍ପଣ କଲେ 14 ଜଣ ହାଡକୋର ମାଓବାଦୀ। ତେଲେଙ୍ଗାନା ଭଦ୍ରାଦ୍ରି କୋତ୍ତାଗୁଡ଼େମ ଜିଲ୍ଲାର ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 13 ଜଣ ଛତିଶଗଡ଼ ବିଜାପୁର ଜିଲ୍ଲାରୁ ହୋଇଥିବା ବେଳେ ଜଣେ ତେଲେଙ୍ଗାନା ଭଦ୍ରାଦ୍ରି କୋତ୍ତାଗୁଡ଼େମ ଜିଲ୍ଲାର ରହିଛନ୍ତି। ଡିଭିସିଏମ୍ ମେମ୍ବର ସୋଡ଼ି ବୁଦ୍ରା ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାରେ ବେଶ କିଛି ବର୍ଷ ଧରି ସକ୍ରିୟ ରହିଥିଲେ। ସେହିପରି ମହିଳା ମାଓବାଦୀ ତଥା ଏସିଏମ୍ ମେମ୍ବର କଲମା ଆନ୍ଧ୍ରପ୍ରଦେଶର ଭେଙ୍କଟପୁରମରେ ସକ୍ରିୟ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଛି ବିଜାପୁର, କିଛି ବସ୍ତର ଅଞ୍ଚଳରେ ମଧ୍ୟ ସକ୍ରିୟ ରହିଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ମାଓ ସଂଗଠନରେ ଧରିଥିବା ବନ୍ଧୁକ ତେଲେଙ୍ଗାନା ପୋଲିସ ନିକଟରେ ହସ୍ତାନ୍ତର କରିଛନ୍ତି। ତେଲେଙ୍ଗାନା ପୋଲିସର ସରେଣ୍ଡର ପଲିସିରେ ଆକର୍ଷିତ ହୋଇ 14 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ବୋଲି ଭଦ୍ରାଦ୍ରି କୋତ୍ତାଗୁଡ଼େମ ଏସ୍ପି କହିଛନ୍ତି।